ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ୍, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, 2020 ମସିହା କନ୍ୟା ଲଗ୍ନ ଓ କୁମ୍ଭ ରାଶିରେ ଆରମ୍ଭ ହେବାକୁ ଯାଉଛି। ଏହି ମସିହାଟି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ମାନେ ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟ, ପାରିବାରିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି ଓ ମହିଳାମାନଙ୍କ ପାଇଁ 2020 ମସିହାଟି କିପରି କଟିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ୟାର ସମାଧାନ ଭିଡ଼ିଓ ମାଧ୍ୟମରେ ପାଇବା ପାଇଁ ଆପଣ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, କର୍କଟ ରାଶି ପାଇଁ 2020 ମସିହା ଆରମ୍ଭରୁ ରବି, ବୃହସ୍ପତି, କେତୁ ଓ ଶନି ଷଷ୍ଠରେ, ଶୁକ୍ର ସପ୍ତମରେ, ମଙ୍ଗଳ ଚତୁର୍ଥରେ, ବୁଧ ପଞ୍ଚମରେ, ରାହୁ ଦ୍ୱାଦଶରେ ଓ ଚନ୍ଦ୍ର ଅଷ୍ଟମରେ ଅବସ୍ଥାନ କରୁଛନ୍ତି। କିନ୍ତୁ ଶନିଙ୍କର ରାଶିଚଳନ ଯୋଗୁଁ ବର୍ଷର 11 ମାସ ଶନି ସପ୍ତମରେ ଓ ବର୍ଷର 11 ମାସ ବୃହସ୍ପତି ଷଷ୍ଠରେ ରହିବେ। ପ୍ରଥମେ ଜାଣିବା ବାର୍ଷିକ ଶୁଭାଶୁଭ ଫଳ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳର ପରିମାଣ ବର୍ଷଟିରେ କମ୍ ରହୁଛି। ଶତକଡ଼ା 50 ଭାଗ ଶୁଭ ଫଳ ଭୋଗ କରିବେ। ଅନେକ ଦାୟିତ୍ୱ ଓ ପରିଶ୍ରମ ସତ୍ତ୍ୱେ କର୍ମକ୍ଷେତ୍ରରେ ଅଗ୍ରଗତି ରହିବେ। ଗଠନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣା ଲୋକଙ୍କ ମଧ୍ୟରୁ କେହି କ୍ଷୟକ୍ଷତି ଘଟାଇବାର ଉଦ୍ୟମ କରିବେ। ବ୍ୟକ୍ତିଗତ କ୍ରୋଧକୁ ଆଧାର କରି ସମସ୍ୟା ସୃଷ୍ଟି ହେବ। ହାତେ ମାପି ଚାଖଣ୍ଡେ ନ ଚାଲିଲେ ସମସ୍ୟା ଜାଲରେ ଛନ୍ଦି ହୋଇଯିବେ। ଆରମ୍ଭରୁ ସତର୍କ ରହିଲେ ଆର୍ଥିକ ଭାରସାମ୍ୟ ରକ୍ଷା କରିପାରିବେ। କିନ୍ତୁ ଯେପରି କର୍ମ ବା ଆଚରଣ ଯୁକ୍ତ ହେବେ, ଅନୁରୂପ ଫଳ ଭୋଗ ହେବ। ତେଣୁ ଶୁଭାଶୁଭ ଫଳ ନିଜ ଉପରେ ନିର୍ଭର କରେ। ବର୍ଷଟିରେ ଅଧିକ ଅଶୁଭ ଫଳ ଅନୁଭୂତ ହେବା ସତ୍ତ୍ୱେ ପରିବାରରେ ମଙ୍ଗଳ ଉତ୍ସବ, ବନ୍ଧୁଲାଭ, ସୁଖଲାଭ ଓ ଲୋକପ୍ରିୟତାର ବୃଦ୍ଧି ଘଟିବ। ଦ୍ୱିତୀୟରେ ଜାଣିବା 2020 ମସିହାଟି ଚାକିରି ଓ ବ୍ୟବସାୟ କ୍ଷେତ୍ରରେ କିଭଳି ଫଳ ପ୍ରଦାନ କରିବ। ଚାକିରିଆମାନେ କର୍ମକ୍ଷେତ୍ରରେ କର୍ତ୍ତବ୍ୟ ଓ କାର୍ଯ୍ୟନିଷ୍ଠା ରକ୍ଷା କରି ନିଜକୁ ସୁରକ୍ଷିତ କରି ରଖିବେ। କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଉପୁଜିପାରେ, ସେଥିପାଇଁ ସଚେତନତା ଆବଶ୍ୟକ। ବ୍ୟବସାୟୀମାନେ ଚଳିତ ବ୍ୟବସାୟରେ ସନ୍ତୁଷ୍ଟ ହେଲେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ବ୍ୟବସାୟରେ ଅସ୍ଥିରତା ଦେଖାଦେବ। ଶ୍ରମିକ ଓ କର୍ମଚାରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବା ଠିକ୍ ହେବ ନାହିଁ। ବ୍ୟବସାୟ କ୍ଷେତ୍ରରେ ସମୟାନୁବର୍ତ୍ତିତା ଓ ପ୍ରତିଶ୍ରୁତି ରକ୍ଷା କରିବା କଷ୍ଟକର ହୋଇପଡ଼ିବ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ବର୍ଷର ମଧ୍ୟଭାଗ ଆପଣଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ରାଜନୀତି କ୍ଷେତ୍ରରେ ପଦବୀ ଲାଭ ଓ ବାଧାବନ୍ଧନ ନ ମାନି ଆଗେଇ ଯିବାର ସୁଯୋଗ ପାଇବେ, କିନ୍ତୁ ଲୋକ ସମ୍ପର୍କ ସୀମିତ ରହିବାର ଆଶଙ୍କା ରହିଛି। କୃଷିଜୀବୀମାନେ ପରିଶ୍ରମ ଅନୁସାରେ ଅମଳ ପାଇବେ ନାହିଁ। ତୃତୀୟରେ ଜାଣିବା କର୍କଟ ରାଶିର ବ୍ୟକ୍ତିଙ୍କର ପାରିବାରିକ ସ୍ଥିତି 2020 ମସିହାରେ କିପରି ରହିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ବ୍ୟାହତ ହେବ ନାହିଁ। ପରିବାର ମଧ୍ୟରେ ବୁଝାମଣା ଠିକ୍ ରହିବ ଓ ପ୍ରଗତିଶୀଳ ଚିନ୍ତାଧାରା ଯୋଗୁଁ ଉନ୍ନତି ଦିଗକୁ ଆଗେଇବା ସମ୍ଭବ ହେବ। ଭଗବାନଙ୍କ ଉପରେ ଭରସା ଓ ନିଜର ଅଧ୍ୟବସାୟ ଯୋଗୁଁ ଟିକେ ବିଳମ୍ବରେ କାର୍ଯ୍ୟସିଦ୍ଧି ହୋଇଯିବ। ବର୍ଷ ଆରମ୍ଭରୁ ସନ୍ତାନ ସନ୍ତତିଙ୍କ ଆଡୁ କୌଣସି ସମସ୍ୟା ଦେଖା ଦେଇପାରେ। ପରିବାରରେ ମାଙ୍ଗଳିକ ଉତ୍ସବ ପାଳିବେ। ପାରିବାରିକ ଓ ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ ମର୍ଯ୍ୟାଦାବନ୍ତ ହୋଇପାରିବେ। ଦୂର ଭ୍ରମଣର ସୁଯୋଗ ଜୁଟିପାରେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିଲେ ମଧ୍ୟ ବେଳେବେଳେ ସୁଖହାନି ଦେଖାଦେବ। ପ୍ରେମୀ ଯୁଗଳମାନେ ବର୍ଷର ଶେଷ ଭାଗରେ ପ୍ରେମରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଚତୁର୍ଥରେ ଜାଣିବା 2020 ମସିହାଟି କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷେତ୍ର କିଭଳି ରହିବ। ବର୍ଷର ମଧ୍ୟଭାଗରେ ଆୟ ବୃଦ୍ଧିର ପ୍ରବଳ ସମ୍ଭାବନା ରହିଛି। କେତେକାଂଶରେ ଋଣ ପରିଶୋଧ ମଧ୍ୟ କରିହେବ। ବର୍ଷର ଶେଷ ଭାଗରେ ଧନ ବ୍ୟୟକୁ ନେଇ ଚିନ୍ତିତ ହେବେ, କିନ୍ତୁ ସବୁ ପରେ ଆୟର ଦିଗ ଅବରୁଦ୍ଧ ହେବ ନାହିଁ। ପରିଶ୍ରମ ବୃଦ୍ଧି ଅନୁସାରେ ପାରିଶ୍ରମିକ ହାସଲ କରିପାରିବେ। ବର୍ଷସାରା କେତେବେଳେ ବି ଅର୍ଥାଭାବ ରହିବ ନାହିଁ। ଦୂରସ୍ଥାନକୁ ଯାତ୍ରା ଆପଣଙ୍କ ପାଇଁ ଧନଲାଭର କାରଣ ହୋଇପାରେ। ଆୟ ଉପାର୍ଜନରେ ଉନ୍ନତି ହୋଇ ବ୍ୟାଙ୍କ ଜମା ବୃଦ୍ଧି ପାଇବ। ପଞ୍ଚମରେ ଜାଣିବା 2020 ମସିହାଟି କର୍କଟ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ମାନସିକ ଅସ୍ୱସ୍ତି ମଧ୍ୟ ସାମୟିକ ଶାରୀରିକ ପୀଡ଼ା ଭୋଗ କରିବେ। ବିଶେଷ ପୀଡ଼ାର ଆଶଙ୍କା ନଥିଲେ ମଧ୍ୟ ଉଦର ପୀଡ଼ା ବା ଗ୍ୟାଷ୍ଟ୍ରିକ୍, ଦୁର୍ଘଟଣା ଜନିତ କୌଣସି ଅଙ୍ଗ ପୀଡ଼ା ତଥା ଦେହ ପୀଡ଼ା ଆପଣଙ୍କୁ ବିଚଳିତ କରିପାରେ। ବର୍ଷର ଶେଷ ଭାଗରେ ପୁରୁଣା ରୋଗର ପ୍ରକୋପରେ କଷ୍ଟ ଅନୁଭବ କରିବେ। ସତର୍କ ନହେଲେ ଛାତି, ଗଳା, ନାସା, ଚକ୍ଷୁ ଓ କର୍ଣ୍ଣକୁ ପ୍ରଭାବିତ କରିବ।
ଖାଦ୍ୟପେୟରେ ନୀତି ନିୟମ ରକ୍ଷା କରିବା ସହ ସମୟ ସମୟରେ ଗରମ ପ୍ରୟୋଗକୁ ଯଥାସମ୍ଭବ ମାନ୍ୟତା ଦେବା ଉଚିତ। ଷଷ୍ଠରେ ଜାଣିବା 2020 ମସିହାଟି ଶିକ୍ଷା କ୍ଷେତ୍ର ଓ ମହିଳାମାନଙ୍କ ପାଇଁ କିଭଳି ଫଳ ପ୍ରଦାନ କରିବ। ଗୃହିଣୀମାନେ ବର୍ଷ ସାରା ପ୍ରତି କାର୍ଯ୍ୟରେ ସ୍ୱାମୀଙ୍କର ସମର୍ଥନ ପାଇବେ। ମହିଳାମାନଙ୍କର କର୍ମତତ୍ପରତା ତାଙ୍କୁ ଉତ୍ତମ ଗୃହିଣୀ ଭାବରେ ସୁନାମ ଅର୍ଜନ କରାଇବ। ସୁଖ ଭ୍ରମଣର ସାମାନ୍ୟ ସୁଯୋଗ ରହିଛି। ବିଳାସ ଉପକରଣ ତଥା ଆବଶ୍ୟକତା ଦ୍ରବ୍ୟ ପୂରଣ ହେବା ଫଳରେ ଆନନ୍ଦିତ ହେବେ, କିନ୍ତୁ ବର୍ଷର ଆରମ୍ଭରୁ ସନ୍ତାନଙ୍କ ପାଇଁ ଚିନ୍ତିତ ରହିବେ। କୁମାରୀମାନେ ସାଧାରଣ ଜୀବନଚର୍ଯ୍ୟା କରି ଚାଲିବେ। କେତେବେଳେ ସୁଖ ସମ୍ମାନ ଓ କେତେବେଳେ ନିନ୍ଦା ସମାଲୋଚନାର ଶିକାର ହେବାକୁ ପଡ଼ିପାରେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଯତ୍ନଶୀଳ ନହେଲେ ଅସଫଳତା ପାଇପାରନ୍ତି। ଶିକ୍ଷାର୍ଥୀଙ୍କ ନିମନ୍ତେ ଅଧିକ ପରିଶ୍ରମ ଓ ଏକାଗ୍ରତାର ଆବଶ୍ୟକତା ରହିଛି। ଉଚ୍ଚଶିକ୍ଷା ପାଇଁ ଯୋଗ ରହିଲେ ବି ପାରିପାର୍ଶ୍ୱିକ ସ୍ଥିତି ବିରୋଧ କରିପାରେ, କିନ୍ତୁ ବର୍ଷର ମଧ୍ୟଭାଗରେ ଅନେକ ସୁବିଧା ସୁଯୋଗ ଜୁଟିବାର ସମ୍ଭାବନା ରହିଛି। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଉଦ୍ୟମ ଓ ଆନ୍ତରିକତା ଚେଷ୍ଟା ବଳରେ ସମସ୍ୟା ଅତିକ୍ରମ କରି ସୁନାମ ଅର୍ଜନ କରିବେ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।